ଶୀତଦିନ ଅନ୍ୟ ଋତୁମାନଙ୍କ ହିସାବରେ ଛୁଆମାନେ ଆଉ ପାର୍ଟିକୁଲାରଲି ବୟସ୍କ ଲୋକମାନଙ୍କ ପାଇଁ ବିଶେଷ କଷ୍ଟଦାୟକ, because ଥଣ୍ଡାର ପ୍ରବାହ ଯୋଗୁଁ ଆଉ ବାତାବରଣର ଶୁଷ୍କତା ଯୋଗୁଁ ଛୁଆମାନେ ବାରମ୍ବାର ଥଣ୍ଡା, କାଶ, ନିଶ୍ୱାସ ନେବାରେ କଷ୍ଟ ଏସବୁ ରୋଗରେ ପୀଡ଼ିତ ହୋଇଥାନ୍ତି। ମୋଷ୍ଟଲି ବହୁତ ସାନ ଛୁଆମାନଙ୍କର ନାକ ବନ୍ଦ ହେଇଯାଏ, ନିମୋନିଆର ପ୍ରଭାବ ଦେଖା ଦେଇପାରେ, ଜ୍ୱର, କାଶ, ଥଣ୍ଡା, ଖାଇବାରେ ଅସୁବିଧା ହୁଏ ଏବଂ କାନ ଟାଣି ହେବା ଯୋଗୁଁ ଛୁଆମାନେ ବହୁତ କାନ୍ଦନ୍ତି। ତାଠୁ ଟିକେ ବଡ଼ ଛୁଆ ଯେଉଁମାନେ ବର୍ଷେ ତଳକୁ, ସେମାନଙ୍କୁ ବ୍ରୋଙ୍କିଓଲାଇଟିସ୍ ବୋଲି ଗୋଟେ ଡିଜିଜ୍, ସେଇଟା ଗୋଟେ ପ୍ରକାର ଭାଇରାଲ ଡିଜିଜ୍ ଯେଉଁଥିରେ ଛାତିରେ ଛୁଆମାନଙ୍କର ଇନଫେକ୍ସନ୍ ହୁଏ। ସେଟା ପାଇଁ ଛୁଆମାନେ ବି 7ରୁ 10 ଦିନ ପର୍ଯ୍ୟନ୍ତ କଷ୍ଟ ପାଆନ୍ତି। ତା'ର ନିରାକରଣ ପାଇଁ ଆମକୁ ମେଡ଼ିସିନ ବି ଦେବାକୁ ପଡ଼େ ଆଣ୍ଡ ଦରକାର ପଡ଼ିଲେ ନେବୁଲାଇଜେସନ୍ ବି ଦେବାକୁ ପଡ଼େ। ନିମୋନିଆ ଗୋଟିଏ ଇନଫେକ୍ସନ୍ ଯେଉଁଟା ଚେଷ୍ଟରେ ହେଲା ମାନେ ଆମକୁ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ ଆଣ୍ଡ ତା ସାଙ୍ଗରେ ଛୁଆମାନଙ୍କୁ ବେଳେବେଳେ ଅକ୍ସିଜେନ୍ ଦରକାର ପଡ଼େ। ବହୁତ ସିଭିଅର୍ ମାତ୍ରାରେ ନିମୋନିଆ ହେଲେ ଆଣ୍ଟିବାୟୋଟିକ୍ ସାଙ୍ଗରେ ଆଡ଼ମିସନ୍ ବି ଦରକାର ପଡ଼େ, ଇଞ୍ଜେକ୍ସନ୍ ଦେବାକୁ ପଡ଼େ, ଅକ୍ସିଜେନ୍ ଦେବାକୁ ପଡ଼େ। ବେଳେବେଳେ ଛୁଆମାନେ ଏତେ ମାତ୍ରାରେ ସିକ୍ ହେଇଯାଆନ୍ତି ଯେ ତାଙ୍କୁ ଭେଣ୍ଟିଲେଟର ବି ଦରକାର ପଡ଼ିପାରେ ପରିକି ସ୍ଥିତି ପଳେଇ ଆସେ।
ଶୀତଦିନ ଆଉ କ'ଣ ଡିଜିଜ୍ ସାର୍? ଯେମିତି କହିଲେ ଆପଣ ନିମୋନିଆ, ବ୍ରୋଙ୍କାଇଟିସ୍, ସେମିତି ଆଉ କ'ଣ ଡିଜିଜ୍?
ଯେଉଁ ପିଲାମାନେ ଅଲରେଡ଼ି ଆସ୍ଥମା ବା ହାଇପର ରିଆକ୍ଟିଭ୍ ଏୟାରୱେରେ ସଫର କରୁଛନ୍ତି, ସେମାନଙ୍କ ପାଇଁ ବି ଶୀତ ଦିନଟା ବହୁତ କଷ୍ଟଦାୟକ, କାରଣ ଏହି ସମୟରେ ବାତାବରଣର ଶୁଷ୍କତା ଏବଂ ବାତାବରଣର ଧୂଳି ବା ଡଷ୍ଟ ବା ସ୍ମଗ୍ ବା ଫ୍ୟୁମ୍ର ଏମାଉଣ୍ଟଟା ଅଧିକା ହେବା ଯୋଗୁଁ ସେମାନଙ୍କର ଆସ୍ଥମା ଏକ୍ଜାସରବେସନ୍ ହେଇଥାଏ, ନିଶ୍ୱାସ ନେବାରେ କଷ୍ଟ ହୁଏ ଆଣ୍ଡ ସେମାନଙ୍କୁ ଟ୍ରିଟମେଣ୍ଟ ଆମକୁ ଅଧିକା ବଢ଼େଇବାକୁ ପଡ଼େ। ଆସ୍ଥମା ହେଉ ବା ଇନଫେକ୍ଟିଭ୍ ନିମୋନିଆ ହେଉ ବା ବ୍ରୋଙ୍କିଓଲାଇଟିସ୍ ହେଉ, ସବୁଥିରେ କମନ୍ ଲକ୍ଷଣ ଗୋଟେ ହେଉଛି କାଶ ହେବା, ଜ୍ୱର ହେବା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେବା ଆଉ ପାର୍ଟିକୁଲାରଲି ଛୋଟ ପିଲାମାନେ ଖାଇବା ପିଇବା ଛାଡ଼ିଦେବା। ମୋଷ୍ଟଲି ଯେଉଁ ପିଲାମାନଙ୍କୁ ଆସ୍ଥମା ବା ହାଇପର ରିଆକ୍ଟିଭ୍ ଏୟାରୱେ ଡିଜିଜ୍ ଥାଏ, ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅଧିକା ହୁଏ ଆଣ୍ଡ ଜ୍ୱର ଥାଇପାରେ ବା ନ ଥାଇପାରେ। ଛୁଆମାନେ ନର୍ମାଲି ଛାତି ପେଲି ହୁଏ, ଛାତିରୁ ସିଟି ନେବା ପରିକା ସାଉଣ୍ଡ ବାହାରେ। ଆସ୍ଥମା ହେଉଛି ଗୋଟେ ଜନ୍ମଜାତ ବା ଫ୍ୟାମିଲିଆଲ ଡିଜିଜ୍, ଯେଉଁଥିରେ ଛୁଆମାନେ ଆଲର୍ଜିକ୍ ଥାଆନ୍ତି, mainly because of the dust, fumes, pollen, pet, cockroach, mites and ଫୁଲପତ୍ରରୁ। ତ ସେଥିରେ କ'ଣ ହୁଏ, ଏୟାରୱେରେ ଇମ୍ୟୁନିଟି ଆକ୍ଟିଭେସନ୍ ହେଇକିରି ଏୟାରୱେ ନ୍ୟାରୋଇଂ ହେଇଯାଏ। ଛୁଆମାନଙ୍କୁ ନିଶ୍ୱାସ ନେବାରେ ଯେତିକି କଷ୍ଟ ହୁଏନି, ନିଶ୍ୱାସ ଛାଡ଼ିଲା ବେଳକୁ ଏକ୍ସପିରେସନ୍ରେ ପ୍ରୋବ୍ଲେମ୍ ହୁଏ। ଏୟାରୱେ ନ୍ୟାରୋଇଂ ହେବା ଯୋଗୁଁ କାଶ ହୁଏ ଆଣ୍ଡ ଛୁଆମାନେ ନିଶ୍ୱାସ ଜୋର ଜୋରରେ ନିଅନ୍ତି ଆଣ୍ଡ ତା ସାଙ୍ଗରେ ଖାଇବା ପିଇବା କମ୍ କରିଦିଅନ୍ତି। ଆସ୍ଥମାରେ ଆମକୁ ମୋଷ୍ଟଲି ନେବୁଲାଇଜେସନ୍ ଦରକାର ହୁଏ। ବେଳେବେଳେ ଦରକାର ପଡ଼ିଲେ, ଅତି ସିଭିଅର୍ ଭେରାଇଟି ଥିଲେ ଆମକୁ ଇମ୍ୟୁନୋସପ୍ରେସିଭ୍ ଥେରାପି, ଯାହାକୁ ଷ୍ଟିରଏଡ଼୍ ବୋଲି କହନ୍ତି, ତାକୁ ଦେବାକୁ ପଡ଼େ ଆଣ୍ଡ ମେନଲି ବ୍ରୋଙ୍କୋଡାଇଲେଟର ବା ଯେଉଁ ମେଡ଼ିସିନ ଦ୍ୱାରା ଆମ ଶ୍ୱାସନଳୀର ଡାୟାମିଟର ବଢ଼ିପାରିବ, ସେ ଟାଇପ୍ର ମେଡ଼ିସିନ ଆମକୁ ୟୁଜ୍ କରିବାକୁ ପଡ଼େ। ତ ଆମକୁ ଯେଉଁ ବ୍ରୋଙ୍କୋଡାଇଲେଟର ଅଛି, ତାକୁ ଦେବାର ତିନି ପ୍ରକାର ପଦ୍ଧତି। ଆମେ ତାକୁ ପାଟିରେ ସିରପ୍ ବା ଟାବଲେଟ୍ ଆକାରରେ ଦେଇପାରିବା, ତାକୁ ଆମେ ଇନହେଲର ଆକାରରେ ଛୁଆମାନଙ୍କୁ ଇନହେଲ୍ କରିବା ପାଇଁ ଦେଇପାରିବା ବା ନେବୁଲାଇଜର ହିସାବରେ ବି ଦେଇପାରିବା। Depending on the severity, we decide the mode of giving the drug. ଶୀତଦିନେ ଏସବୁ ରୋଗରୁ ଛୁଆମାନଙ୍କୁ ରକ୍ଷା ଦେବା ପାଇଁ ପାର୍ଟିକୁଲାରଲି ହାଇପର ରିଆକ୍ଟିଭ୍ ବା ଆସ୍ଥମାଟିକ୍ ବେବିମାନେ ଧୂଳି, ଧୂଆଁ, ସ୍ମଗ୍, ଫ୍ୟୁମ୍ ଏସବୁରୁ ଦୂରରେ ରହିବା ଉଚିତ। ଘରେ ଯଦି କିଛି ନୂଆ କନଷ୍ଟ୍ରକ୍ସନ୍ ହେଉଛି ବା ଘରେ ଯଦି ପେଣ୍ଟର କାମ ହେଉଛି ବା ଘରେ ଯଦି କିଛି କାର୍ପେଣ୍ଟ୍ରି କାମ ହେଉଛି, ତାହେଲେ ସେସବୁ ଜାଗାକୁ ଯିବା ପାଇଁ ଆଭଏଡ଼ କରିବା ଉଚିତ। ଆଣ୍ଡ ତା ସାଙ୍ଗରେ ତାଙ୍କର ରେଗୁଲାର ପେଡ଼ିଆଟ୍ରିସିଆନ୍ ଯିଏ, ତାଙ୍କୁ ଦେଖା କରିକି ସେମାନେ ଯଦି ଇନହେଲର ନେଉଛନ୍ତି, ଇନହେଲରଟା କଣ୍ଟିନ୍ୟୁ କରିବା ଉଚିତ ଆଣ୍ଡ ନେବୁଲାଇଜେସନ୍ ଯଦି ନେଉଛନ୍ତି, ନେବୁଲାଇଜେସନ୍ ଦରକାର ପଡ଼ିଲେ ନେବା ଉଚିତ ଆଣ୍ଡ ଆଣ୍ଟିହିଷ୍ଟାମିନିକ୍ ଆଣ୍ଡ ଦରକାର ପଡ଼ିଲେ ଷ୍ଟିରଏଡ଼୍ ବି ନେଇପାରିବେ ସେମାନେ।